ଗଣେଷ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ କେନାଲରେ ଭାସିଗଲେ ୪ଛାତ୍ର। ୪ ଜଣଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ୨ ଜଣ ନିଖୋଜ ରହିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦାର ଭଞ୍ଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ନିକଟସ୍ଥ ସୁବର୍ଣ୍ଣରେଖ କେନାଲରେ। ଆଜି ସକାଳ ସମୟରେ ଗଣେଷ ମୂର୍ତ୍ତି ଭସାଇବା ପାଇଁ ସ୍ଥାନୀୟ ଅଞ୍ଚଳର ଏକ ମେସ୍ରୁ ୪ ଜଣ ଛାତ୍ର ଯାଇଥିବା ବେଳେ କେନାଲରେ ଅଧିକ ପାଣି ଥିବା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଇଛି। ନିଖୋଜ ୨ ଛାତ୍ରଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି।
ମାନେ ଏମିତି ସଂସ୍ଥା, ଯଦି ଏମିତି ସଂସ୍ଥା ଚଳେଇବେ ନା, ସଂସ୍ଥା ରଖିବା କଥା ନାହିଁ। କେଉଁ ଲାଇସେନ୍ସରେ ସଂସ୍ଥା କରିଛନ୍ତି? ଯଦି ପିଲାମାନଙ୍କୁ ନ ଦେଖିପାରିବେ, କାହିଁକି ରଖିଛନ୍ତି? କ'ଣ କେହି ଏତେ ପର୍ଯ୍ୟନ୍ତ ଆମକୁ ଦେଖା ଦେଇନାହାନ୍ତି। ଆମେ ସବୁ ଜାଗା ଘୁରିକି ଆସିସାରିଛୁ। ତାଙ୍କର ଦୁଇ ଦୁଇଟା ହଷ୍ଟେଲ, ଅଫିସ, ଯଦି କେହି ନାହାନ୍ତି ତାହେଲେ ପିଲାକୁ କେଉଁ ଇଏରେ ରଖୁଛନ୍ତି ସେମାନେ? କିଏ ମୁଖିଆ? ଦତ୍ତ ବୋଲି କିଏ ଅଛନ୍ତି ଆପଣ? ଜଗନ୍ନାଥ ଦତ୍ତ ଦେବେନ୍ଦ୍ରପୁରର ଅଛି। କିଏ ଯିଏ ବି ଅଛି, ଆମ ପିଲାକୁ ଯଦି ରଖିକି ସିଏ ସେଫ୍ଟି କରିପାରିଲେନି, ତାଙ୍କ ଲାଇସେନ୍ସ ଜବତ କରାଯାଉ। କାହିଁ ରଖାଯିବ? ଆଜି ଆମ ପିଲା ଯାଇଛନ୍ତି, କାଲି ଅଲଗା ଲୋକର ପିଲା ଯିବେନି ବୋଲି କିଛି କଥା ଅଛି କି? ସେ ତ ପିଲା ଦେଖିପାରୁନାହାନ୍ତି, କାହିଁକି ରଖୁଛନ୍ତି? ଯଦି ରଖିବାର ଅକାତ ନାହିଁ ନା, ଲୋକଙ୍କର ପିଲାକୁ ଏମିତି ମା ବାପଠୁ ଛଡ଼େଇ ନେବାର ବି ଅଧିକାର ତାଙ୍କର ନାହିଁ।
ବାରିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।